ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଇଡ଼ିଦା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଉଚ୍ଚଡିହା ଗ୍ରାମରେ ଆଜି ବିଜେଡିର ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶ, ସ୍ୱଚ୍ଛ ଶାସନ ଓ ଦୃଢ଼ ନେତୃତ୍ୱରେ ଅନୁପ୍ରାଣିତ ହୋଇ ଅନ୍ୟ ଦଳର ବହୁ ସକ୍ରିୟ କର୍ମୀ ବିଜୁ ଜନତା ଦଳରେ ଯୋଗ ଦେଇଥିଲେ। ଯଦୁନାଥ, ଶଶାଙ୍କ ଗୋଛାୟତ, ତରଣୀ ଶେଖ ଆଦେଗ, ଧୀରେନ ଗୋଛାୟତ ପ୍ରମୁଖ ଶତାଧିକ କର୍ମୀ ବିଧିବଦ୍ଧ ଭାବେ ବିଜେଡିରେ ସାମିଲ ହୋଇଥିଲେ। ପୂର୍ବତନ ସରପଞ୍ଚ ତଥା ବିଜେଡି ନେତା ଦେବୀପ୍ରସାଦ ଭଞ୍ଜଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ମହାମିଶ୍ରଣ ପର୍ବରେ ମୁଖ୍ୟ ଅତିଥି ବିଜୁ ମହିଳା ଜନତା ଦଳ ରାଜ୍ୟ କାର୍ଯ୍ୟକାରୀ ସଭାପତି ସୁବାସିନୀ ଜେନା ଯୋଗଦେଇ ବିଜୁ ଜନତା ଦଳରେ ଯୋଗ ଦେଇଥିବା ସମସ୍ତଙ୍କୁ ଦଳୀୟ ଉତ୍ତରୀୟ ପିନ୍ଧାଇ ବିଜୁ ଜନତା ଦଳକୁ ସ୍ୱାଗତ କରିଥିଲେ।
ଆଜି ଆମ ଇଡ଼ଦା ଗ୍ରାମ ପଞ୍ଚାୟତ ପାଇଁ ଗୋଟେ ଐତିହାସିକ ଦିନ। ଆମେ ସମ୍ପୂର୍ଣ୍ଣ ଭାବରେ ଉଚ୍ଚଡିହାର ଗାଁର ସମସ୍ତ ଗ୍ରାମବାସୀ, ମା, ଭାଇ, ଭଉଣୀ ସମସ୍ତେ ଆଜି ଆମ ସାଙ୍ଗରେ ସାମିଲ ହେଇଛନ୍ତି। ତାର ଏକମାତ୍ର କାରଣ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଉପରେ ତାଙ୍କର ଦୃଢ଼ ଆଶା ଓ ବିଶ୍ୱାସ। ତା ସହିତ ମାନନୀୟ ସୁବାସିନୀ ଜେନା, ଯିଏ ଆଗାମୀ ଦିନରେ ଆମର ବିଧାୟକ ହେବେ ବସ୍ତାରୁ, ତାଙ୍କ ନେତୃତ୍ୱ ପ୍ରତି ମଧ୍ୟ ତାଙ୍କର ଆସ୍ଥା ଓ ବିଶ୍ୱାସ ପ୍ରବଳ ମାତ୍ରାରେ ରହିଛି।
ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶମୂଳକ ଧାରା ସମଗ୍ର ଓଡ଼ିଶାରେ ଚାଲିଛି, ଆପଣମାନେ ଦେଖୁଥିବେ। ଯୋଜନା ବାବଦରେ ଯଦି କୁହାଯିବ, ତାହେଲେ କିଛି ଯୋଜନା ଆଉ ନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ତା ଛାଡ଼ିକି ଯୁବକମାନଙ୍କୁ, ଛାତ୍ରମାନଙ୍କୁ, ମହିଳାମାନଙ୍କୁ ସ୍ୱତନ୍ତ୍ର ଭାବରେ ପ୍ରାଧାନ୍ୟ ଦେଇଛନ୍ତି। ସେ କଳାକାର ହୁଅନ୍ତୁ କି ସେ ଏସ୍ଏଚ୍ଜିର ଜଣେ ସାଧାରଣ ମହିଳା ହେଉ, ସମସ୍ତଙ୍କୁ ଏଠି ପ୍ରାଧାନ୍ୟ ଦିଆଯାଇଛି। ତାକୁ ଆଖି ଆଗରେ ରଖିକି ଏ ଯେଉଁ ଇଡ଼ଦା ପଞ୍ଚାୟତର ଉଚ୍ଚଡିହା ଗ୍ରାମର ମୁଁ ତ ଯାହା ଦେଖୁଛି, ସମସ୍ତ ଅଧିବାସୀମାନେ ଆଜି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ଆପଣମାନଙ୍କ ମାଧ୍ୟମରେ ମୁଁ ଆଉ ଗୋଟେ କଥା କହିବାକୁ ଉଚିତ ମନେ କରିବି ଯେ ବିରୋଧୀ କହୁଛନ୍ତି ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ଗାଦିରେ ବସିଗଲେଣି, ଆଉ ଲୋକ ସମସ୍ତେ ସ୍ୱତଃପ୍ରବୃତ୍ତ ଭାବରେ ଘରୁ ବାହାରି ଆସିଲେଣି ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ।
ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ଭାବେ ମୁଖ୍ୟମନ୍ତ୍ରୀ କରାଇବା ପାଇଁ ଓ ବସ୍ତା ନିର୍ବାଚନ ମଣ୍ଡଳୀକୁ ସମସ୍ତେ ମିଶି ଏକ ସୁନ୍ଦର, ସଶକ୍ତ ଓ ବିକଶିତ ନିର୍ବାଚନ ମଣ୍ଡଳୀରେ ପରିଣତ କରିବାକୁ ମୁଖ୍ୟ ଅତିଥି ଶ୍ରୀମତୀ ଜେନା ଆହ୍ୱାନ କରିଥିଲେ। ଏହି ମିଶ୍ରଣ ପର୍ବରେ ପଞ୍ଚାୟତର ସମସ୍ତ ୱାର୍ଡର ୱାର୍ଡ ସଦସ୍ୟ ସଦସ୍ୟା, ବରିଷ୍ଠ ନେତୃବୃନ୍ଦ ଓ ଉଚ୍ଚ ଡିହା ଗ୍ରାମର ପୁରୁଷ ମହିଳା ଯୋଗ ଦେଇଥିଲେ। ବାଲେଶ୍ୱରରୁ ଭରତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।